ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଜୟ ମା ମଙ୍ଗଳା। ଆଜି ହେଉଛି ମଙ୍ଗଳବାର। ଆସନ୍ତୁ ପ୍ରଥମେ ଶ୍ରୀ ମଙ୍ଗଳାଙ୍କ ସ୍ତୁତି କରିବା, ତାପରେ ମଙ୍ଗଳା ପୁରାଣ ଆରମ୍ଭ କରିବା। କିଛି ସମୟ ହେଉ ପଛେ ମା ମଙ୍ଗଳାଙ୍କର ଏହି ପାଠ ନିଶ୍ଚୟ ଶୁଣିବେ। ଶ୍ରୀ ମଙ୍ଗଳା ସ୍ତୁତି। ଜୟ ତୁ ମଙ୍ଗଳା ମାଗୋ, ଜୟ ହର ଚଣ୍ଡୀ, ତୋତେ ସୁମରିଲେ ମାଦୁରିତ ଯାଏ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟୁ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧଇଲେ, ବିପତ୍ତି ନଥାଏ ମାଗୋ ତୋତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ହିଁ ସଙ୍କଟ ମାଗୋ ବିପତ୍ତି ନଥାଇ। ଅନାଥକୁ ଦୟା ମାତ ତୁହି କରିପାରୁ, ଦୁସ୍ତର ପଡ଼ିଲେ ମାଗୋ ପ୍ରାଣୀଙ୍କି ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କୁ ଯେ ପଡ଼ିଥାଏ କଷ୍ଟ, ତୋତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ତୋହର ବାର ବ୍ରତକୁ ଯେହୁ କରେ ଚିନ୍ତି, ପାଏ ସେହୁ ଧନ ଜନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅର୍ଦ୍ଧନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ଏମାନଙ୍କୁ ସଙ୍ଗେ ଘେନି ଭ୍ରମନ୍ତି ତୋହର। ପୟରେ ଅଳତା ଭାଲେ ସିନ୍ଦୁର ରଚିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପିଠିରେ ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜନାଶିନୀ। ଅଥଳ ସମୁଦ୍ରେ ମାତ ବୁଡ଼ିଲା ମୋ ଭେଳା, ଦୁସ୍ତର ପଡ଼ିଲା ମାତ ଉଦ୍ଧାର ମଙ୍ଗଳା। ସଖା ସହୋଦର ମାଗୋ ବନ୍ଧୁ କୂଳ ନାହିଁ, ବିପତ୍ତି କାଳରେ ସାହା ହୁଅ ମହାମାଇ। ବିନ୍ଧ୍ୟଗିରି ବାସିନୀ ହିମବନ୍ତ ଦୁହିତା, ଏମନ୍ତେ ଦ୍ୱାଦଶ ନାମ ଦେଲେ ଯେ ବିଧାତା। ଝଙ୍କଡ଼େ ରହିଲୁ ମାଗୋ ସାରଳା ବୋଲାଇ, କାକଟପୁରେ ବୋଲାଉ ମଙ୍ଗଳା ଯେ ତୁହି। ଲହ ଲହ ଜିହ୍ୱା ସେ ସିନ୍ଦୁର ମୁଖେ ମଣ୍ଡି, କୋଣାର୍କରେ ରହିଲୁ ଅଭୟା ରାମଚଣ୍ଡୀ। ପୁରୁଷୋତ୍ତମେ ରହିଲୁ ବିମଳା ବୋଲାଇ, ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚ୍ଚିକାଇ। ସମ୍ବଲପୁରେ ରହିଲୁ ନାମ ସମଲାଇ। ଯାଜପୁରରେ ରହିଲୁ ନାମ ବିରଜାଇ। ପଶ୍ଚିମେ ରହିଲୁ ମାଗୋ ନାମ ହିଙ୍ଗୁଳାଇ। ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ। ବାଣପୁରରେ ରହିଲୁ ନାମ ଭଗବତୀ। ସକଳ ନାମରେ ତୋତେ କରନ୍ତି ଯେ ସ୍ତୁତି। ଉତ୍ତର ଦିଗେ ରହିଲୁ ଚଣ୍ଡୀ ନାମ ବହି। ଏମନ୍ତ ଦ୍ୱାଦଶ ନାମ ବ୍ରହ୍ମା ଗଲେ ଦେଇ। ତୋହର ମହିମା ମାଗୋ କେ ପାରିବ କହି? ମାଡ଼ି ବସି ଅଛୁ ଦଶ ଦିଗ ମହାମାଇ। ତୁମ୍ଭର ଚରଣେ ମୋର ମନ ରହୁ ସ୍ଥିର। ଅଳି କରେ ଅଧମ ସନ୍ତାନ ତୋହର। ଏବେ ଆସନ୍ତୁ ଆରମ୍ଭ କରିବା ମଙ୍ଗଳା ପୁରାଣ। ଆଜିର ବିଷୟ ରହିଛି ଦ୍ୱାରକାପୁରେ ହରି ଅର୍ଜୁନ ମଙ୍ଗଳା ଚରିତ କଥୋପକଥନ। ଶୁଣରେ ସୁଜନ ଜନେ ମନ କର୍ଣ୍ଣ ଦେଇ, ମଙ୍ଗଳା ପୁରାଣ କଥା କହିବା ବୁଝାଇ। ଜଗତ ଜନର ମାତ ସେ ଆଦି ମଙ୍ଗଳା, ଅନନ୍ତ ମହିମାମୟୀ କରନ୍ତି ଯେ ଲୀଳା। ଆଦ୍ୟାଶକ୍ତି ମହାମାୟା ସୃଷ୍ଟି ପ୍ରସବିଣୀ, ଜଗତ ପରିପାଳିକା ଜଗତ ଜନନୀ। ଏକ ଦିନେ ଦ୍ୱାରିକାରେ ମିଳିଲେ ଅର୍ଜୁନ, ଶ୍ରୀକୃଷ୍ଣଙ୍କ ପାଶେ ହେଲେ କଥୋପକଥନ। ସୃଷ୍ଟିର ଅନେକ କଥା କହିଲେ ଶ୍ରୀହରି, କିପରି ତାଙ୍କର ନାମ ହେଲା ଦଇତାରୀ। କାହା ଶକ୍ତିରେ ଜଗତ ହୁଏ ଆତଜାତ, ସୃଷ୍ଟି ସ୍ଥିତି କାରଣର ତତ୍ତ୍ୱ ଜାଗୁପତ। କହନ୍ତି ସେ ମଧୁସୂଦନ ଶୁଣନ୍ତି ଅର୍ଜୁନ, ଜଗତ ଜନ ହିତରେ କରେ ତା ବଖାଣ। ଅର୍ଜୁନ ଉବାଚ, ଭୋ ପ୍ରଭୁ ଦାନ ବାନ୍ଧବ କରୁଣା ନିଦାନ, ଏ ସଂସାର ବିଚିତ୍ରତା ଦେଖି ଭ୍ରମେ ମନ। କିପରି ହୁଅଇ ସୃଷ୍ଟି ଏ ଜୀବ ଜଗତ, ପୁନରାୟ ଧ୍ୱଂସ ପାଏ କାହାର ଇଙ୍ଗିତ। କୋଟି କୋଟି ଜୀବଙ୍କୁ କିଏ ଦେଉଛି ଆହାର, ପରକାଳ କେଉଁଠାରେ କି ହୁଏ ବିଚାର। ତୁମେ ଯେବେ ସତ୍ୟ ସନାତନ ନାରାୟଣ, ମର୍ତ୍ତ୍ୟରେ ଜନ୍ମ ନେଇଛ କିପରି ଆସିଣ। ନିତ୍ୟଧାମ ଶୂନ୍ୟ କିବା ଏବେ ରହିଛଇ, ଏସବୁ ଭାବି ବସିଲେ ବିଷାଦ ଲାଗଇ। ଏକଇ ବ୍ରହ୍ମାଣ୍ଡ ଦେଖିବାର ଶକ୍ତି ନାହିଁ, ଅନନ୍ତ ବ୍ରହ୍ମାଣ୍ଡ କେହ୍ନେ କିଏ ସେ ଚଳାଇ। ତୁମେ ମୋର ପ୍ରାଣ ସଖା ଜୀବର ଜୀବନ, ଦେବାଧିଦେବ ଅନନ୍ତ ପୂର୍ଣ୍ଣ ପରମ ବ୍ରହ୍ମ। ଶ୍ରୀଚରଣେ ଦାସ ମୁହିଁ କରୁଛି ଜଣାଣ, ଦୟାକରି ଫେଡ଼ ମୋର ମନ ଆବରଣ। ଦିବ୍ୟ ଜ୍ଞାନ ଦାତା ତୁମ୍ଭେ ପରମ ପୁରୁଷ, ତୁମ୍ଭଠାରୁ ଶୁଣି ଆତ୍ମା ଲଭିବ ସନ୍ତୋଷ। ଶ୍ରୀହରି ଉବାଚ, ମୃଦୁ ହସି ସନ୍ତୋଷରେ କହନ୍ତି ଶ୍ରୀହରି, ଯେପରି ଯେ ଭଜେ ମତେ ହୁଏ ମୁଁ ସେପରି। ସୁଭଦ୍ରା ରମଣ ତୁମ୍ଭେ ଯାହା ପଚାରିଲ, ହରି ଅର୍ଜୁନ ଏକ ପ୍ରାଣ ମନ ଭୁଲିଗଲ। ତୁମେ ମୋ ପ୍ରିୟ ବାନ୍ଧବ ସଖା ସହୋଦର, ବୁଝାଇ କହିବା ଜ୍ଞାନ ସଂସାର ବିଚାର। ଜ୍ଞାନ ଉଦୟ ହୋଇଲେ ଜ୍ଞାନକୁ ବୁଝଇ, ଅଜ୍ଞାନୀ ଲୋକ ଏ କଥା ବୁଝି ନ ପାରଇ। ପର ନିନ୍ଦା ପର ଚର୍ଚ୍ଚା କରି ଯାଏ ଦିନ, ପର କଥା ଚିନ୍ତା କଲେ ପାପେ ହୁଏ ମନ। ପାପ ଯୋଗେ ରୋଗ ଭୋଗ ଘାଣ୍ଟି ସେ ହୁଅଇ, ସକଳ ସୁକୃତ ମାନ ବିନଷ୍ଟ ହୁଅଇ। ସୁଭଦ୍ରା ଦେବୀର ପିତୃ ତୁମେ ତ ଅର୍ଜୁନ, ସୁଭଦ୍ରା ଯେ ଦୁର୍ଗା ଶକ୍ତି ଅଂଶରେ ଜନମ। ପରମ ବ୍ରହ୍ମ ବିଷ୍ଣୁ ଅଂଶୁ ଆମ୍ଭେ ଯେ ଆସିଲୁ, ଦୁର୍ଗା ମାଧବ ଉଭୟ ଜନମ ଲଭିଲୁ। ବଡ଼ ଭାଇ ଅନନ୍ତ ଯେ ଶିବ କଳା ନେଇ, ଆମ୍ଭର ସୁରକ୍ଷା ଲାଗି ଆଦ୍ୟା ଯେ ପଠାଇ। ଶ୍ରଦ୍ଧାକୁ ଆତ୍ମଜ ବୋଲି କରିଲୁ ପ୍ରକାଶ, ଗୁପତ କରାଏ କେହି ନ ଜାଣେ ସନ୍ଦେଶ। ଅର୍ଜୁନ ବାଚ, ଆହେ ସଖା ତୁମ୍ଭେ ଅଟ ବିଶ୍ୱ ପରମେଶ, ତୁମ୍ଭ ପରେ ଆଉ କିଏ ଅଛନ୍ତି ବିଶେଷ। ତୁମ୍ଭଙ୍କୁ ସୁରକ୍ଷା ଲାଗି ଅନନ୍ତ ଆସିଲେ, ମହାଶକ୍ତି ଦୁର୍ଗା ପୁଣି ସୁଭଦ୍ରା ହୋଇଲେ। ପଠାଇଲେ ଆଦ୍ୟା ଶକ୍ତି କହିଲ କେଶବ, ଅଜ୍ଞାନୀ ମୁଁ ଲାଗେ ମୋତେ ଏହା ଅସମ୍ଭବ। ଆବର ବିସ୍ମୟ କଲ ମନକୁ ମୋହର, ସୁଭଦ୍ରା ଯେ ଦୁର୍ଗା ଏହା ମୋତେ ଅଗୋଚର। ଶ୍ରୀହରିବାଚ, ଶୁଣ ବାସବ ନନ୍ଦନ ତୃତୀୟ ପାଣ୍ଡବ, ହରିହର ତେବେ ତୁମ୍ଭେ ସାକ୍ଷାତରେ ଶିବ। ମନେ ଥିବ ସୁଭଦ୍ରା ହରଣ ଯେବେ ହେଲା, ସ୍ୱୟଂ ବଳଦେବ ଯଦୁ ସୈନ୍ୟ ଘେରିଥିଲା। ଅନନ୍ତ ଶକ୍ତି ହାତରୁ ନିସ୍ତାର ଯେ ନାହିଁ, ଏକଥା ସୁଭଦ୍ରା ଜାଣି କହିଲେ ବୁଝାଇ। ତୁମ୍ଭେ ସାରଥି ହୋଇଣ ରଥ ରକ୍ଷା କର, ଧନୁ ଧରି ମୁହିଁ ଯୁଦ୍ଧେ ହେବି ଆଗୁସାର। ସମସ୍ତଙ୍କ ଗୋଚରେ ଦେବୀ ଚକ୍ର ଧରି, ଚତୁର୍ଭୁଜା ହେଲେ କେହି ନ ପାରିଲେ ଧରି। ମାୟାରେ ଲୌକିକ ନୀତି ପଛରେ ମୁଁ ଥିବି, ସୁଭଦ୍ରା ପ୍ରାଣ ଶକ୍ତି ନିତ୍ୟ ଯେ ଜାଣିଥିବି। ଯେତେବେଳେ ବଡ଼ ଭାଇ ଦେବୀଙ୍କୁ ଦେଖିଲେ, ପୂର୍ବ କଥା ସୁମରି ସେ ଅସ୍ତ୍ର ତ୍ୟାଗ କଲେ। ପଛାଇ ପଚାରିଲେ କ୍ରୋଧରେ ହଳଧର, ନାଟୁଆ କହ୍ନେଇ ତୁହି ସବୁ ମାୟା ତୋର। ଆଶ୍ଚର୍ଯ୍ୟ ଦେଖୁଛି ସବୁ ଭଉଣୀ ତୋହର, ପାଣ୍ଡବ ନିଅଇ ହରି ଆମ୍ଭେ କି ଦୁର୍ବଳ। କରଇଆ ବର ଯୁଦ୍ଧ ସୁଭଦ୍ରାମ୍ଭର, ଆହୁରି ନିଶ୍ଚୟ ଚତୁର୍ଭୁଜ ଦେଖେ ତାର। ସତ କରି କହ କାହ୍ନୁ ରହସ୍ୟ ଏଥର, ଦାରୁଣ ଏ ଅପମାନ ହୁଏ ମୁଁ ଅସ୍ଥିର। ମୃଦୁ ମୃଦୁ ହସି ଭାଇକୁ ଦେଲି ବୁଝାଇ, ଆମ୍ଭେ ନିମିତ୍ତ ମାତର ବିଧି ଯେ କରଇ। ବିଧି ବୋଲି କହି ମହାମାୟାଙ୍କୁ ବୁଝାଏ, ଅଣାକାର ଶୂନ୍ୟ ଦେହି ମହାଶୂନ୍ୟ ଥାଏ। କେତେ ବ୍ରହ୍ମା କେତେ ବିଷ୍ଣୁ କରନ୍ତି ଯେ ଜାତ, ତାଙ୍କ ଇଚ୍ଛାରେ ଆମ୍ଭେ ଯେ ଆସିଅଛୁ ମର୍ତ୍ତ। ତାଙ୍କ ଇଚ୍ଛାରେ ଆମ୍ଭର ହୁଏ ଅବତାର, ସତ୍ୟ ତ୍ରେତା ଦ୍ୱାପର କଳ୍କି ଯେ ଅବତାର। ସଦାବେଳେ ମହାମାୟା ଏକ କଳା ନେଇ ଆମ୍ଭ ପାଶେ ରହିଥାନ୍ତି ମାୟା ରୂପ ବହି।
ତୁମ୍ଭେ ଅନନ୍ତ ଅଂଶ ଶିବ ଯେ ଅବତାର, ସାନ ଭାଇ ରୂପେ ଆସ ପାଖକୁ ମୋହର। ରାମ ଅବତାରେ ତୁମେ ହୋଇଲ ଲକ୍ଷ୍ମଣ, ଅନ୍ତରେ ଭରି ରହିଲା ସୂକ୍ଷ୍ମ ଅଭିମାନ। ଲକ୍ଷ୍ମଣ କଥା ନ ମାନି ରାମ ଗଲେ ବନ, ମହାମୃଗ ପଛରେ ଯେ କରିଲେ ଧାବନ। ସେଥିପାଇଁ ସୀତା ଚୋରି ଶୋକ ଉପୁଜିଲା, ବଡ଼ ଭାଇ ଥିଲେ ହୁଅନ୍ତା କି ଭଲା। କର୍ତ୍ତବ୍ୟ ନିଭାଇ ତାକୁ ମୋର ଅବତାର, ସବୁ ଜାଣି ନ ପାରିଲା ପରି ଯେ ବ୍ୟବହାର। ଲକ୍ଷ୍ମଣର ଅଭିମାନ ଥିଲା ମନେ ମୋର, କୃଷ୍ଣ ଅବତାରେ ବଡ଼ ଭାଇ ଯେ ମୋହର। ଏପରି କହନ୍ତେ ବଳଭଦ୍ର ଶାନ୍ତ ହେଲେ, କପଟିଆ କହ୍ନେଇରେ ସ୍ନେହ କୋଳ କଲେ। ଏ ପୃଥିବୀ ରଙ୍ଗମଞ୍ଚ ପରାଏ ଅଟଇ, ଅଭିନୟ କରିଥାନ୍ତି ଜନ୍ମି ଏହି ମହି। କାହା ଦ୍ୱାରା କେଉଁ କାମ ହୋଇବ ସମ୍ଭବ, ଆସିବା ପୂର୍ବରୁ ତାହା ହୋଇଥାଏ ଠାବ। ମହାମାୟା ପ୍ରଭାବରେ ସର୍ବଜୀବକୁଳ ଅଭିନୟ କରୁଛନ୍ତି ତବ ଯେ ଚଞ୍ଚଳ। ସୁଜ୍ଞାନୀ ଏହାର ତତ୍ତ୍ୱ ଜାଣି ସାବଧାନ, ଅଜ୍ଞାନୀ ମୋହିତ ହୋଇ କାଟିଥାନ୍ତି ଦିନ। ଦେହ ଜୀବନ ସର୍ବସ୍ୱ ବୋଲିଣ ଗାବନ୍ତି, ମୁଙ୍କାର ଧ୍ୱନି କରିଣ ବଡ଼ିମା ଦେଖାନ୍ତି। ଅଜ୍ଞାନେ ବିଭୋର ଜୀବ କିଛି ନ ବୁଝଇ, ମରଣ ପଛରେ ଅଛି ନ ଭାବନ୍ତି କେହି। ଆପଣାକୁ ଶ୍ରେଷ୍ଠ ଭାବି ଗର୍ବ କରିଥାନ୍ତି, ଅଢ଼େଇ ଦିନକୁ ଆସି ଲଢ଼େଇ ହୁଅନ୍ତି। ଅର୍ଜୁନ ଉବାଚ, କୁହ ଆହେ ଜଗନ୍ନାଥ ଜୀବର କାରଣ, କାହାକୁ ସେବିଲେ ହେବ ମଙ୍ଗଳ କାରଣ। ଜନ୍ମ ଜରା ଦୁଃଖ ଶୋକ ହୋଇଯିବ ପୁର, ସୁଖରେ ସାର୍ଥକ ହେବ ଜନମ ପ୍ରାଣୀର। ଶ୍ରୀହରି ଉବାଚ, ଯାହା ପଚାରିଲ ପାର୍ଥ ଏ ତତ୍ତ୍ୱ ବଚନ, କହିବା ବୁଝଇ ତାହା ହେତୁ କରି ଶୁଣ। ବ୍ରହ୍ମମୟୀଙ୍କ ଠାରୁ ଏ ସୃଷ୍ଟି ହୋ ବିହାଣ, ଜୀବ ଉଦ୍ଧାର ଲାଗି ସେ ରଖିଛନ୍ତି ଧ୍ୟାନ। ମହାଯୋଗୀ ଠାରେ ଦିବ୍ୟ ବ୍ରହ୍ମ ସତ୍ତା ଦେଇ, ସଦ୍ଗୁରୁ ରୂପରେ ପଠାଅନ୍ତି ଏହି ମହି। ଧର୍ମର ସୁରକ୍ଷା ପୁଣି ଜ୍ଞାନର ଆଲୋକ, ବିତରନ୍ତି ବ୍ରହ୍ମଦର୍ଶୀ ଗୁରୁଦେବ ଜାଗ। ସେଥିଲାଗି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଶିବ, ପରମ ବ୍ରହ୍ମ ରୂପେ ଗୁରୁ ହୋଇଥାନ୍ତି ଠାବ। ଏହାପରେ ଦୁଷ୍ଟ ପାପୀ ବିନାଶିବା ପାଇଁ ଆମ୍ଭେ ଆସୁ ଅବତରୀ ଏ ମରତ ଭୂଇଁ। ଆହୁରି ଉଦ୍ଧାରକାରିଣୀ ଯେ ସେହି ମାତା, ଭିନ୍ନ ଭିନ୍ନ ରୂପେ ହୋଇଛନ୍ତି ବିରାଜିତା। ଦୁର୍ଗା ରୂପେ ଦୈତ୍ୟକୁ ଯେ ବିନାଶ କରନ୍ତି, କାଳୀ ରୂପେ କାଳକୁ ସେ ଦମନ କରନ୍ତି। ଅଷ୍ଟଚଣ୍ଡୀ ରୂପେ ପ୍ରାଣୀ ମଙ୍ଗଳ କାରଣେ, ସଜାଗ ହୋଇ ଭ୍ରମନ୍ତି ଏ ମର୍ତ୍ତ୍ୟ ଭୁବନେ। ମଙ୍ଗଳକାରିଣୀ ମାତା ମଙ୍ଗଳା ରୂପରେ, ମହାମାୟୀ ବିରାଜନ୍ତି ଭକତ ପ୍ରେମରେ। ଶ୍ରୀହରି ଶ୍ରୀ ସୁଖ ବାଣୀ ଅମୃତ ସମାନ, ଶୁଣି ଶୁଣାଇ ସୁଜନେ ଲଭ ଦିବ୍ୟ ଜ୍ଞାନ। କଳି କଳ୍ମଷ ନାଶନେ ମାତାଙ୍କ ଚରଣ, ଅବିରତ ଚେଷ୍ଟା କର ଗାଇ ସ୍ତବ ଗାନ। ମଙ୍ଗଳା ପୁରାଣ ଏହି ଗ୍ରନ୍ଥ ମଧ୍ୟେ ସାର, ଜଗତ ଜନ ଭିତରେ କରିଲୁ ପ୍ରଚାର। କଳିକାଳ ଧ୍ୱଂସ ଉଦ୍ଧାରିବା ପାଇଁ ମଙ୍ଗଳା ପୁରାଣ ପଢ଼ ଭକ୍ତି ଭାବ ବହି। ଘରେ ଘରେ ପୁରାଣ ପୂଜଇ ଯେ ଜନ, ମଙ୍ଗଳା ମାତା ସେଠାରେ କରନ୍ତି ବିଶ୍ରାମ। ଧନ ଐଶ୍ୱର୍ଯ୍ୟ ଆସଇ ଦୁଃଖ ହୁଏ ଦୂର, ମଙ୍ଗଳା ମାତା କରନ୍ତି ବିପଦ ଉଦ୍ଧାର। ମଙ୍ଗଳା ମାତା ଚରିତ ପୂର୍ବ ଆଖ୍ୟାନ, କହନ୍ତି ଶ୍ରୀହରି ଶୁଣନ୍ତି ଯେ ଅର୍ଜୁନ। ଗୀତ ଛନ୍ଦେ ଲେଖେ ବିପ୍ର ବିଷ୍ଣୁ ଦେବ ଦୀନ, ଜୟ ମା ମଙ୍ଗଳା ଦେବୀ ଚରଣେ ଶରଣ। ସୃଷ୍ଟି ରହସ୍ୟ ଓ ଆଦ୍ୟା ଶକ୍ତି ମଙ୍ଗଳା, ଶ୍ରୀ ଶ୍ରୀ ଦେବୀ ମଙ୍ଗଳା ସ୍ତୋତ୍ରମ। ଶ୍ରୀ ଗଣେଶାୟ ନମଃ। ଶ୍ରୀ ହରିବାଚ। ସୃଷ୍ଟିର ମଙ୍ଗଳମୟୀ ସ୍ୱରୂପ ଯେ ମାତ, ମଙ୍ଗଳା ନାମରେ ରୂପ ପୂର୍ବ ଶୋଭିତ। ସକଳ ସ୍ଥାନରେ ମାତ କରନ୍ତି ଯେ ବାସ, ସତ୍ୟ ଶାନ୍ତି ଦୟା କ୍ଷମା ଦିଅନ୍ତି ଆଶିଷ। ସକଳ ଶୁଭ କାର୍ଯ୍ୟରେ ମଙ୍ଗଳା ଚରଣ, ତାଙ୍କ ନାମ ହୋଇ ଆଦ୍ୟା ସଦା ଉଚ୍ଚାରଣ। ଯେଉଁ ତାହାଙ୍କର ଉପାସନା ହେ କର, ସୁଖ ଐଶ୍ୱର୍ଯ୍ୟରେ ସଦାନନ୍ଦ ଭୋଗ କରେ। ମହାବିପଦରୁ ଦେବୀ କରନ୍ତି ଉଦ୍ଧାର, ସନ୍ତାନ ବତ୍ସଳୀ ମାତ ଦୟା ଯେ ଅପାର। ଅର୍ଜୁନ ଉବାଚ। ସୃଷ୍ଟିର ରହସ୍ୟ ବଡ଼ ବିଚିତ୍ର ଅଟଇ, କୁହ ପ୍ରଭୁ ବୁଝାଇଣ ବ୍ରହ୍ମାଣ୍ଡ ଗୋସାଇଁ। ସୃଷ୍ଟିର ସର୍ଜନା ପୁଣି ଦେବୀଙ୍କ ମହିମା, ଅନନ୍ତ ଲୀଳା ତୁମ୍ଭର ନ ପାଏ ମୁଁ ସୀମା। ନ ପାରଇ ସ୍ଥିର କରି ସୃଷ୍ଟିର କାରଣ, ତବ ମୁଖ ଶୁଣି ହେବ ମୋର ଦିବ୍ୟ ଜ୍ଞାନ। ଶ୍ରୀହରି ଉବାଚ। ମନ ଦେଇ ଶୁଣ ତେବେ ତୃତୀୟ ପାଣ୍ଡବ, ଅନାଦି ଅନନ୍ତ ସୃଷ୍ଟି ନ ମିଳଇ ଠାବ। ଦିନ ରାତି ମାସ ବର୍ଷ ଗଡ଼ିଣ ଚଳଇ, ଯୁଗ ପରେ ଯୁଗ ପୁଣି ବିବର୍ତ୍ତନ ହୋଇ। ସତ୍ୟ ତ୍ରେତା ଦ୍ୱାପର ଯେ କଳି ଯୁଗ ଶେଷ, 284 ଯୁଗ ହୋଇଲା ରେ ଶେଷ। ବ୍ରହ୍ମାଙ୍କୁ ଯଦି ମାତ୍ର ଆୟୁଷ ହୁଅଇ, ଏହିପରି କୋଟି ମନ୍ୱନ୍ତରେ ମାସ ହୋଇ। 4 ଲକ୍ଷ କୋଟି ବରସେ ବ୍ରହ୍ମାଙ୍କର ଆୟୁଷ ସରଇ ହୁଏ ପ୍ରଳୟ ଆବର। ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ପ୍ରଳୟ ଜଳରେ ବୁଡ଼ିଯାଏ ସର୍ବଗ୍ରାସୀ କାଳର କୋଳରେ। ଶୂନ୍ୟ ପୁରୁଷ ଯେ ନିରାକାର ଶୂନ୍ୟ ଥାଇ, ବିଶ୍ରାମ କରନ୍ତି ସର୍ବ ଆତ୍ମା ଗର୍ଭେ ନେଇ। ପରମେଶ୍ୱରୀ ତାଙ୍କର ଅଙ୍ଗରେ ମିଶନ୍ତି, ମହାନିଦ୍ରାରେ ଅନନ୍ତ କାଳ ସେ ରହନ୍ତି। ପରମ ବ୍ରହ୍ମ ନିରାକାର ନିର୍ଗୁଣ ପୁରୁଷ, ଶୂନ୍ୟମଣ୍ଡଳରେ ନିତ୍ୟ କରିଥାନ୍ତି ବାସ। ସକଳ ଦେବତା ଆଦି ନାଶ ଯାଇଥାନ୍ତି, ଗ୍ରହ ତାରା ନକ୍ଷତ୍ର ଯେ କିଛି ନ ରହନ୍ତି। ବ୍ରହ୍ମାଙ୍କର ଏକ ଦିବସେ ସୃଷ୍ଟି ଯେ ନାଶ, ସେହି ପ୍ରକାରେ ବ୍ରହ୍ମରାତ୍ର ଶୂନ୍ୟ ପରକାଶ। ପ୍ରଳୟ ଜଳ କ୍ରମଶଃ ବଢ଼ିଣ ଚାଲଇ, ବିଶ୍ୱ ବ୍ରହ୍ମାଣ୍ଡ ଯାକ ସେ ଗ୍ରାସ କରିଥାଇ। ଅର୍ଜୁନ ଉବାଚ। ହେ ପ୍ରଭୁ ବିଶ୍ୱନିୟନ୍ତା କରୁଣା ସାଗର, ଆହୁରି ଆଶ୍ଚର୍ଯ୍ୟ ମତେ କଲ ଶ୍ରୀଧର। ତୁମ୍ଭେ କେଉଁଠାରେ ରୁହ ଅଜର ଅମର, ଆମର ଆତ୍ମା ଅନେକ ଯେ ଅଛନ୍ତି ମହୀର।
ସେମାନେ କିପରି କେଉଁ ଠାବରେ ରହନ୍ତି, ବୁଝାଇ କହିବ ମୋତେ ମନୁ ତୁଟୁ ଭ୍ରାନ୍ତି। ଶ୍ରୀହରିବାଚ। ମୃଦୁ ମୃଦୁ ହସି କହିଲେ ଦ୍ୱାରକା ବିହାରୀ, ବ୍ରହ୍ମଜ୍ଞାନ ଏହା ଅତି ଅଛ ଯା ପଚାରି। ପ୍ରଳୟ ବହୁ ପ୍ରକାର ବ୍ରହ୍ମାଣ୍ଡେ ଘଟଇ, ଏହାର କାରଣ ମହାପାପ ଭାରା ପାଇ। ସତ୍ୟ ନ୍ୟାୟ ଧର୍ମ ନେଇ ସୃଷ୍ଟିର କାରଣ, ପାପ ଭାରେ ଏହା ଯଦି ହୁଏ ଅକାରଣ, ତେବେ ଦେବୀ ପ୍ରଳୟ ଦଣ୍ଡ ଯେ ସେ ଦିଅଇ, ଖଣ୍ଡ ପ୍ରଳୟ ନାମରେ ନାମ ସେହି ପାଇ। ମହାମାରୀ ବାତ୍ୟା ବନ୍ୟା ସମୁଦ୍ର ଲହରୀ, ଅନେକ ନଷ୍ଟ କରିଲେ ଚେତା ଦିଏ କରି। ଏହାପରେ ଧର୍ମ କର୍ମ ତେଜିଲେ ଜଗତ, ଆତ୍ମଗର୍ଭେ ପାପ ପୁଣ୍ୟ ହେଲେ ବିପର୍ଯ୍ୟସ୍ତ। ଇନ୍ଦ୍ର ପ୍ରଳୟ ତା ଦେବ ପ୍ରଳୟ ହୁଅଇ, ଭୁଭବସହ ଲୋକକୁ ଏହା ଗ୍ରାସିଥାଇ। ଏହି ପ୍ରଳୟରେ ବହୁ ସାଧୁ ସନ୍ଥଗଣ, ଶ୍ରୀ ଗୁରୁ ଇଷ୍ଟ ନେଇଣ ରଖନ୍ତି ଗୁପ୍ତେଣ। ପ୍ରଳୟାନ୍ତେ ସାଧୁମାନେ ପ୍ରକାଶ ପାଆନ୍ତି, ଯୁଗ ପ୍ରଳୟ ଭାବରେ ଭକତ କୁହନ୍ତି। ପୁନରାୟ ସତ୍ୟ ପଥେ ସହମତି ଦେଇ, ଗୁରୁବାକ୍ୟ ପାଳି ସୃଷ୍ଟି କରନ୍ତି ଯେ ଯାଇ। ଯାଗ ଯଜ୍ଞ କରିଦେବେ ସନ୍ତୋଷ କରନ୍ତି, ଦୈବୀ କରୁଣା ଲଭିଣ ସୃଷ୍ଟି ଗଢ଼ିଥାନ୍ତି। ଧ୍ୱଂସ ପରେ ରତନୀର ହୁଏ ନୂଆ ରୂପ, ଏହାକୁ ଦେଖି ଅମରେ ଚିନ୍ତନ୍ତି ସ୍ୱରୂପ। ଏ ସମୟ ଆମ୍ଭେ କଳ୍ପ ବଟେ ଥାଇ ରହି, ଜବାକୃତ ପରବ୍ରହ୍ମ ସ୍ୱରୂପକୁ ନେଇ। ମୁନି ଋଷି ସାଧୁ ଜନେ ତପ ଆଚରନ୍ତି, କଠୋର ଧ୍ୟାନରେ ସଦା ମଗନ ରହନ୍ତି। ଭକ୍ତଙ୍କର ଡାକରେ ଆମ୍ଭେ ସଚେତନ ହେଉ, ଆଦ୍ୟାଶକ୍ତି ମହାମାୟା ପାଶେ ପୁଣି ଯାଉ। ଜଗଜନ ବୁଝାଇ କହନ୍ତି ହେ କାରଣ, ଜଗନ୍ନାଥ ନାମ ତୁମ୍ଭ ଯାଅ ଜଗତେଣ। ଆଦ୍ୟାଶକ୍ତି ଅଂଶୁ ଦିବ୍ୟ କନ୍ୟା ହୁଏ ଜାତ, ଲକ୍ଷ୍ମୀ ରୂପେ ବିରାଜନ୍ତି ପୁଣି ଏ ଜଗତ। ଆମ୍ଭେ ହେଉ ତିନି ଭାଗ ବ୍ରହ୍ମା ବିଷ୍ଣୁ ଶିବ, ଅନାଦି ଶକ୍ତିରୁ ଜାତ ହୁଅନ୍ତି ଗୁରୁଦେବ। ଉଦ୍ଧାର କରତା ଗୁରୁ ଏ ଭବ ସାଗରୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ମିଳିତ ଯେ ଗୁରୁ। ସଂସାର ମଙ୍ଗଳ ପାଇଁ ଶିବ ଧ୍ୟାନ ରତ, ଅବତାର ହୋଇ ଆମ୍ଭେ ପାଳୁ ଏ ଜଗତ। ଆଦି ବ୍ରହ୍ମା ନିର୍ଦ୍ଦେଶରେ ବ୍ରହ୍ମା ପ୍ରଜାପତି, ଜୀବ ଜଗତ ସମସ୍ତ ସୃଷ୍ଟି ଯେ କରନ୍ତି। ମହାମାୟାଙ୍କ ଠାରୁ ଯେ ଶକ୍ତି ଯେ ଉତ୍ପନ୍ନ, ସୃଷ୍ଟିର ମଙ୍ଗଳ ପାଇଁ ମଙ୍ଗଳା ଜାନାମ। ଜଗତ ପରିଚାଳନା ମଙ୍ଗଳା କରନ୍ତି, ସେ ପୁଣି ବହୁ ରୂପରେ ସ୍ୱରୂପ ଧରନ୍ତି। ଏହାପରେ ଆହୁରି ଯେ ବ୍ରହ୍ମାଙ୍କ ପ୍ରଳୟ, ବ୍ରହ୍ମଲୋକ ସତ୍ୟଲୋକ ହୋଇଥାଏ କ୍ଷୟ। ଏହି ପ୍ରଳୟରେ ଆମ୍ଭେ ବ୍ରହ୍ମେ ଲୀନ ହେଉ, ଅନନ୍ତ ବିଷ୍ଣୁ ଗର୍ଭରେ ସୁଖେ ନିଦ୍ରା ଯାଉ। ବିଶ୍ୱ ବ୍ରହ୍ମାଣ୍ଡ ଯାହାଙ୍କ ଗର୍ଭେ ଅଛି ଭରି, ଅନନ୍ତ ଶଯ୍ୟା ରହୁ ଦିବସ ଯେ ସର୍ବରି। ଆମ୍ଭର ଆତ୍ମା ଯେତେକ ରହନ୍ତି ସେଠାରେ, ନିର୍ଗୁଣ ପରମ ବ୍ରହ୍ମ ଶୂନ୍ୟ ପୁରୁଷରେ। ନିଦ୍ରା ରୂପେ ମହାମାୟା ତାଙ୍କ ନେତ୍ରେ ଥାଇ, ସୃଷ୍ଟିନାଶ ଦୁଃଖ ସେହୁ ବିଷାଦ ଯେ ଥାଇ, ସୁଖ ସଂସାର ଭାଙ୍ଗିଲେ କାନ୍ଦନ୍ତି ଯେ ମାତା। ହତାଶ ହୋଇଣ କରିଥାନ୍ତି ନିତ୍ୟ ଚିନ୍ତା। ସନ୍ତାନ ବତ୍ସଳା ମାତା ବ୍ରହ୍ମେ ମିଶି ରହି, କିଛି କାଳ ପରେ ସୃଷ୍ଟି ଇଚ୍ଛା ଯେ ଜାଗଇ। କହଇ ଯେ ବିପ୍ର ବିଷ୍ଣୁ ଦେବ ଏ ପୁରାଣ, ଶ୍ରୀହରି ମୁଖରୁ ଶୁଣିଥିଲେ ଯା ଅର୍ଜୁନ। ଆଦ୍ୟାଶକ୍ତି ଓ ସୃଷ୍ଟି ରହସ୍ୟ। ପ୍ରଳୟାନ୍ଧକାର ନାଶିନୀ ଦେବୀ ମଙ୍ଗଳା, ବ୍ରହ୍ମରୁ ପ୍ରକାଶୀ ରୂପ ତୁହି କରୁ ଲୀଳା। ଭୂତ ପହାରିଣୀ ଦେବୀ ସର୍ବତ୍ର ବ୍ୟାପିନୀ, ଚାମୁଣ୍ଡା ଚଣ୍ଡୀ କାଳିକା ତୁହି ମା ଶିବାନୀ। ହେ କାଳ ରାତ୍ରି ଆଦ୍ୟା ଓଙ୍କାର ଯେ ରୂପିଣୀ, ଚରଣେ ଶରଣ ତବ ନମାମି ନମାମି। ଜୟନ୍ତୀ ମା ଜୟ ଯୁକ୍ତା ସତ୍ୟ ସନାତନୀ, ମଙ୍ଗଳଦାୟୀ ମଙ୍ଗଳା ପତିତ ପାବିନୀ। ବ୍ରହ୍ମାଙ୍କର ବ୍ରହ୍ମ ଶକ୍ତି ଲକ୍ଷ୍ମୀ ବିଷ୍ଣୁ ଶକ୍ତି, ଶିବ ଶକ୍ତି ଚିତ୍ ସ୍ୱରୂପା ଦେଉ ଭୁବ ଶକ୍ତି। ସ୍ୱାହା ସ୍ୱଧା ବିଶ୍ୱତଃ ଠାରୁ ହୁଏ ଜାତ, ଅଭୟ ଚରଣେ ମାତ ଘେନ ପ୍ରଣିପାତ। ଶ୍ରୀହରି ଉବାଚ। କହନ୍ତି ସୁଦାମା ବନ୍ଧୁ ଶୁଣ ହେ ଅର୍ଜୁନ, ସମସ୍ତ ସୃଷ୍ଟି ଚଳଇ ଦେବୀ ପ୍ରସାଦେଣ। ସମସ୍ତ ମଧ୍ୟରେ କରି କରାଅନ୍ତି ସେହି, ସୃଷ୍ଟି ସ୍ଥିତି ସଂହାରିଣୀ ଦେବୀ ମଙ୍ଗଳାଇ। ମହାପ୍ରଳୟରେ ସୃଷ୍ଟି ପାଇଯାଏ ଧ୍ୱଂସ, ମହାଶୂନ୍ୟ ପରମ ବ୍ରହ୍ମ ରହନ୍ତି ବିଶେଷ। ସମସ୍ତ ଜୀବ ଜଗତ ହୋଇଥାଏ ଲୀନ, ପରମ ଆତ୍ମାରେ ସର୍ବ ଆତ୍ମା ଯେ ମଗନ। ମହାକାଳର ପ୍ରଭାବ ପ୍ରଳୟରେ ହୋଇ, ମହାଶୂନ୍ୟ ଶୂନ୍ୟ ମଧ୍ୟେ ଜ୍ୟୋତି ମାତ୍ର ରହି। ଚନ୍ଦ୍ର ସୂର୍ଯ୍ୟ ନଥାନ୍ତି ଯେ ଘନ ଅନ୍ଧକାର, ଅଚିନ୍ତ୍ୟ ପୁରୁଷ କାଳ ନିଦ୍ରାରେ ବିଭୋର। ଏହିପରି ବହୁ କଳ୍ପ ହୁଅଇ ଅତୀତ, ବ୍ରହ୍ମ ପୁରୁଷ ରୁହନ୍ତି ନିଦ୍ରା ବିମୋହିତ। ବ୍ରହ୍ମର ଜ୍ୟୋତିରୁ ସଂଜ୍ୟୋତି ଯେ ବାହାର, ବ୍ରହ୍ମମୟୀ ଆଦ୍ୟା ଶକ୍ତି ନାମଟି ତାହାର। ରୂପରେଖ ନଥାଏ ଯେ ପୁରୁଷ କି ନାରୀ, ସେ ସମୟ କେତେ ଶବ୍ଦ ପ୍ରଣବ ଓଙ୍କାରୀ। ମହାଶୂନ୍ୟରେ ଓଙ୍କାର ଧ୍ୱନି ଯେ ହୁଅଇ, ମହାନିଦ୍ରା ତେଜି ନିରାକାର ଦ୍ୟନ୍ତି ଚାହିଁ। ସମସ୍ତ ଶୂନ୍ୟ ମଣ୍ଡଳ ଦିଶେ ଅନ୍ଧକାର, ବିସ୍ମିତ ହୋଇ ଯୋଗ ନିଦ୍ରା ରହନ୍ତି ଆବର। ଏହା ଦେଖି ବ୍ରହ୍ମମୟୀ ଜ୍ୟୋତି ରୂପ ଧରି, ପ୍ରକାଶନ୍ତି ମହାଲକ୍ଷ୍ମୀ ହୋଇ ଏକ ନାରୀ। କୋଟି ଚନ୍ଦ୍ର ସୂର୍ଯ୍ୟ ଜିଣି ରୂପ ପ୍ରକାଶିଣ, ନୂଆ ସୃଷ୍ଟି କରିବାକୁ ଇଚ୍ଛନ୍ତି ଯେ ମନ। ପରମ ପୁରୁଷଙ୍କୁ ସେ କହନ୍ତି ଉତ୍କୃଷ୍ଟ, ମଙ୍ଗଳମୟୀ ମଙ୍ଗଳା ହୃଦୟ ହୋଇ ସ୍ଥିତ। ସେହି ଯୋଗ ମାୟା ମହାଶୂନ୍ୟରେ ରହିଣ, ନିରାକାର ବିଷ୍ଣୁଙ୍କୁ ଯେ କରନ୍ତି ମୋହନ। ପରମ ବ୍ରହ୍ମ ଜ୍ୟୋତିର୍ମୟ ହୁଅନ୍ତି ସାକାର, ମହାବିଷ୍ଣୁ ରୂପ ତାଙ୍କ ପ୍ରକାଶେ ସତ୍ୱର। ଅପୂର୍ବ ମୋହିନୀ ରୂପେ ଯୋଗ ମାୟା ତହିଁ, ଅର୍ଦ୍ଧାଙ୍ଗିନୀ ରୂପେ ପାଶେ ଆସନ୍ତି ଓହ୍ଲାଇ। ଦିବ୍ୟ ଜ୍ୟୋତି ସ୍ୱରୂପା ସେ ସୁବର୍ଣ୍ଣ ବରଣୀ, ଅପରୂପା ଭାଷା ନାହିଁ ସେ ରୂପକୁ ବର୍ଣ୍ଣି।
ମଞ୍ଜୁଳ ଉଜ୍ଜଳ ମୁଖ ମୁକ୍ତା ଦନ୍ତ ପନ୍ତି, କାମେଶ୍ୱରୀ କାମ ପ୍ରଭା କାମାକ୍ଷା ସୁନ୍ଦରୀ, ଜଗତ ମୋହିତ ହେବେ ଯେ ରୂପ ମାଧୁରୀ। ଯେଉଁ ନବ ଯୌବନ ଦେଖି ମରିଲା ମହିଷ, ତହୁଁ କୋଟି ଲାବଣ୍ୟ ଯେ ଉଦୟ କି ଉଷା। ଯୋଗୀ ଯୋଗ ଭଞ୍ଜନା ଯେ ରୂପସୀ ନାୟିକା, ଯେଉଁ ରୂପ ଦେଖି ଯୋଗେ ପାଇଥିଲେ ଶଙ୍କା। ଭୁବନ ମୋହିନୀ ରୂପେ ଆଡ଼ ନେତ୍ରେ ଚାହିଁ, ପରମ ପୁରୁଷଙ୍କୁ ସେ ନେଲେ କ୍ରମେ ମୋହି। ସେହି ପରମା ସୁନ୍ଦରୀ ଦେବୀ ମଙ୍ଗଳାଇ, ସୃଷ୍ଟିର କାରଣ ଲାଗି ଜନମ ଯେ ହୋଇ। ଇଚ୍ଛାମୟୀ ଇଚ୍ଛାରେ ଯେ ରୂପ ସେ ଧରନ୍ତି, ଅଜନି ସମ୍ଭୂତା ବ୍ରହ୍ମା ସ୍ୱରୂପେ ରହନ୍ତି। ସେ ଦେବୀ ଚରଣ ତଳେ କୋଟି ନମସ୍କାର, ଲେଖଇ ଯେ ବିଷ୍ଣୁ ଦେବ ପୁରାଣର ସାର।
ମହାଶକ୍ତିଙ୍କ ଇଚ୍ଛାରେ ତ୍ରିଦେବ ଜନ୍ମ ଓ ସୃଷ୍ଟିର ନୂଆ ରୂପ।
ଅରୁଣ ଉଦୟ ଶୋଭା ରୂପ ଯାହାଙ୍କର, ଦୟାର୍ଦ୍ଦ ଅଟଇ ଯାହାଙ୍କ ନୟନ ଯୁଗଳ। ଅଙ୍କୁଶ ଧନୁ ଶୋଭା ପ୍ରଶୋଭିତ ଯେ ଯାର, ଅଷ୍ଟସିଦ୍ଧିଦାତ୍ରୀ ଜ୍ୟୋତିର ଯେ ସେ ଆକାର। ଶୋଭା ଉଦ୍ଭାସିତା ଦେବୀ ଭବାନୀ ଚରଣ, ଅବିରତ ଦେବତାଏ କରୁଥାନ୍ତି ଧ୍ୟାନ। ସେହି ମଙ୍ଗଳକାରିଣୀ ଦେବୀ ମଙ୍ଗଳାଇ, ମୋହିନୀ ରୂପରେ ପ୍ରକାଶିତ ହେଲେ ତହିଁ। ତେଜମୟ ଉଦୟ କାଳୀନ ରୂପ ଶୋଭା, ଚନ୍ଦ୍ରକୁ ନିନ୍ଦଇ ମୁକୁଟ ରତ୍ନମାଳା ପ୍ରଭା। ଉନ୍ନତ ସ୍ତନ ଯୁଗଳ ପୂର୍ବ ଶୋଭନ, ତ୍ରିଲୋଚନୀ ହାସ୍ୟମୁଖୀ କୋମଳ ବଚନ। ଚାର ହସ୍ତରେ ଆୟୁଧ ବରାଭୟ ମୁଦ୍ରା, ସେହି ଭୁବନ ମୋହିନୀ ମଙ୍ଗଳା ଯେ ଭଦ୍ରା। ଅଗାଧ ଭକ୍ତି ଯୋଗରେ କରୁଅଛି ଧ୍ୟାନ, ଜୟ ମଙ୍ଗଳା ମାତ ଗୋ କର ପରିତ୍ରାଣ। ଶ୍ରୀହରି ଉବାଚ। ମହାମାୟା ଭୁବନ ମୋହିନୀ ରୂପ ଧରି, ପରମ ବ୍ରହ୍ମ ବିଷ୍ଣୁ ପାଶେ କାମ ଭାବେ ଭରି। ମୋହିତ କରିଲେ ସୃଷ୍ଟି ସରଜନା ପାଇଁ, କୋଟି କନ୍ଦର୍ପ କଟାକ୍ଷ ମାତା ଦେଲେ ଚାହିଁ। ନିର୍ଗୁଣ ପୁରୁଷ ସଗୁଣ ଯେ ପ୍ରକାଶିଲେ, ନାଭି ପଦ୍ମରୁ ଚତୁର୍ମୁଖକୁ ପ୍ରଭୁ ଜାତ କଲେ। ନିରାଳମ୍ବ ପଦ୍ମନାଡ଼ ବ୍ୟାପିଛି ଗଗନ, ପଦ୍ମଫୁଲ ଫୁଟିଅଛି ଯାଇ ମହାଶୂନ୍ୟ। ସହସ୍ର ଦଳ ପାଖୁଡ଼ା ମଧ୍ୟ ବିନ୍ଦୁ ସ୍ଥଳ, ଦିଗ ଭାଗ ନ ଦିଶଇ ଅଗାଧ ଯେ ଜଳ। ବ୍ରହ୍ମା ଦେଖିଲେ ଯେ ମହାପ୍ରଳୟ ଘଟିଛି, କି କରିବେ ବୁଦ୍ଧି ତାଙ୍କୁ ନ ଦିଶିଲା କିଛି। ଧ୍ୟାନମଗ୍ନ ହୋଇ ପଦ୍ମାସନରେ ବସିଲେ, ସୃଷ୍ଟି ଆରମ୍ଭରେ ବ୍ରହ୍ମା ନିର୍ଦ୍ଦେଶ ପାଇଲେ। ଅଗାଧ ପ୍ରଳୟ ଜଳ ମଧ୍ୟରେ କି କରିବେ, ଜନ୍ମଦାତାଙ୍କୁ ଯୋଗରେ ଧ୍ୟାଇ ସେ ରହିଲେ। ପରମ ବ୍ରହ୍ମ ଜାଣିଲେ ବ୍ରହ୍ମାଙ୍କ ବିକଳ, ଦୁଇ ଲୋମ ଓପାଡ଼ିଣ ଫିଙ୍ଗିଲେ ତକ୍ଷଣ। ସେହି ଲୋମ ମଧ୍ୟ କୈଟଭ ଯେ ଜନ୍ମିଲେ, ମହାବଳୀ ରାକ୍ଷସ ସେ ଶୂନ୍ୟକୁ ବ୍ୟାପିଲେ। ପାତାଳରେ ପଦ ତାଙ୍କ ମହାଶୂନ୍ୟ ଶିର, ଦେଖି ବ୍ରହ୍ମା ହୋଇଲେ ଭୟରେ ଯେ ଆତୁର। ଭୟ ପ୍ରଭୁଙ୍କୁ ଯେ ସ୍ତୁତି କଲେ ପଦ୍ମ ପରେ, ଶୂନ୍ୟମଣ୍ଡଳ ପୁରୁଷ ରଖ ମୋତେ ବାରେ। ଗିରିଶୃଙ୍ଗ ପ୍ରାୟ ବେନି ଦୈତ୍ୟ ଯେ ଆସନ୍ତି, ପ୍ରଳୟ ଜଳକୁ ଘାଣ୍ଟି ମୋତେ ଖୋଜୁଛନ୍ତି। ଯୋଗ ବଳେ ମୃଣାଳରେ ଲୁଚି ଅଛି ମୁହିଁ, କି ସୃଷ୍ଟି କରିବି ଆତ୍ମରକ୍ଷା କରବି। ବ୍ରହ୍ମା ତାଙ୍କ ଚାରି ମୁଖେ ଯେଉଁ ସ୍ତବ କଲେ, ଋକ ଯଜୁ ସାମ ଅଥର୍ବ ଯେ ଜନମିଲେ। ପ୍ରଥମରେ ବେଦର ଯେ ଜନମ ହୋଇଲା, ନିର୍ଗୁଣ ପୁରୁଷ ସଗୁଣ ରୂପବନ୍ତ ହେଲା। ବିରାଟ ପୁରୁଷ ଚତୁର୍ଭୁଜ ବିଷ୍ଣୁ ହୋଇ, ଶଙ୍ଖ ଚକ୍ର ଗଦା ପଦ୍ମ ଧରି ଉଭା ହୋଇ। ବ୍ରହ୍ମାଙ୍କୁ ସେ ଆଶ୍ୱାସନା ବାଣୀ ଶୁଣାଇଲେ, ଚାରି ବେଦକୁ ଯତନେ ରଖ ତୁ ବୋଇଲେ। ଚକ୍ରପେଶୀ ମଧୁ କୈଟଭଙ୍କୁ ଯେ ଗୋଡ଼ାଇ, ମାରିବା ପାଇଁ ଛୁଗୋଳ କରିଲେ ଲଢ଼ାଇ। ଗଦା ଯୁଦ୍ଧ ମଲ୍ଲ ଯୁଦ୍ଧ ବେନି ଦୈତ୍ୟ କଲେ, ସୁଦର୍ଶନ ଚକ୍ର ବକ୍ର ହେଲା ଦୈତ୍ୟ ନ ମରିଲେ। ବହୁକାଳ ଯୁଦ୍ଧ ଦେଖି ଯୋଗ ମାୟା ତହିଁ, ମୋହିନୀ ରୂପରେ ମଧୁ କୈଟଭକୁ ଚାହିଁ। କନ୍ଦର୍ପ ବାଣରେ ତାକୁ କରିଲେ ଅସ୍ଥିର, ଯୁଦ୍ଧ ଛାଡ଼ିବେନି ଦୈତ୍ୟ କାମରେ ଆତୁର। ଚତୁର୍ଭୁଜ ବିଷ୍ଣୁଙ୍କୁ ସେ କହିଲେ ବଚନ, ଶଶିକଳା ପରି ତୁହି ଅପୂର୍ବ ଗଠନ। ଜାଣିଲୁ ତୁହି ଗୋଟାଏ ସମକଚ୍ଛ ବୀର, ଯୁଦ୍ଧ କରି ମିଛଟାରେ ଗଲା କେତେ କାଳ। ସନ୍ତୁଷ୍ଟ ହୋଇ ତୁହି ଯେ ମାଗି ଘେନ ବର, ସୁନ୍ଦରୀ ନାରୀକୁ ନେଇ କରିବୁ ଯେ ଘର। ମୃଦୁ ହସି ଯୋଗ ମାୟା ଆକର୍ଷଣ କରେ, ମାୟାରେ ଆଚ୍ଛନ୍ନ ଦୈତ୍ୟ ବୁଦ୍ଧି ଶୂନ୍ୟ ହେଲେ। ଶ୍ରୀ ବିଷ୍ଣୁ କହିଲେ ଯେତେ ମୋତେ ଦେବ ଶିର, ସଂସାର କାରଣେ ଦାନ କରୁ ତୁମ୍ଭ ଶିର। ସଂସାର କାରଣେ ଦାନ କରୁ ତୁମ୍ଭ ଶିର। ଦେବୀଙ୍କ ଶୂଳରେ ପ୍ରାଣ ସେହି ବିସର୍ଜିଲେ, ସଦା ଦର୍ଶନ ହେବାକୁ ଚୁକ୍ତି କରି ମଲେ। ବେନି ଅସୁର ଶବକୁ ଜଳେ ଭସାଇଣ, ମେଦିନୀ ନାମ ଯେ ଦେଲେ ପ୍ରଭୁ ନାରାୟଣ। ମଙ୍ଗଳା ଚଣ୍ଡୀ ରୂପରେ ମାତା ଯେ ଜଗିଲେ, ମଧୁସୂଦନ ନାମରେ ବିଷ୍ଣୁ ଯେ ରହିଲେ। ଏହାପରେ ଯୋଗାସନ ବେଗେ ସେ ଉଠିଣ, ଚାରି ବେଦକୁ ସଙ୍ଗରେ ସଙ୍ଗରେ ଘେନିଣ। ଅସ୍ଥିରା ମେଦିନୀ ପରେ ଭୟ ଜାତ ହେଲେ, ସ୍ଥିର ନହେଲେ କି ସୃଷ୍ଟି କରିବେ କାହିଁରେ। ବେଦ ବ୍ରହ୍ମାଙ୍କର ଭାବ ଜାଣିଣ ମଙ୍ଗଳା, ପରମ ବ୍ରହ୍ମ ପାଶେ ଯେ ପୁଣି କଲେ ଲୀଳା। କାମ ଉଚ୍ଚାଟନେ ମୋହ ପ୍ରଭୁଙ୍କୁ କରିଲେ, ଅପୂର୍ବ ଅଙ୍ଗ ଶୋଭାଙ୍ଗୀ ପ୍ରଦର୍ଶନ କଲେ। ଅସ୍ଥିର ବ୍ରହ୍ମାଣ୍ଡ ନାଥ ହୋଇଲେ ମୋହିତ, ଲିଙ୍ଗରୁ ତାଙ୍କର ହେଲା ବ୍ରହ୍ମ ବୀର୍ଯ୍ୟପାତ। ଦେବୀ ସେ ବୀର୍ଯ୍ୟକୁ ତୋଳି ତିନି ଭାଗ କଲେ, ଆପଣାର ରେତ ନେଇ ପୁତ୍ର ଜନ୍ମାଇଲେ। ପ୍ରଜାପତି ବ୍ରହ୍ମା ବିଷ୍ଣୁ ଶିବ ଜାତ ହେଲେ, ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ ତ୍ରିଗୁଣା ଯେ ଦେବୀ। ତିନି ପୁରୁଷଙ୍କୁ ବାଣ୍ଟି ଦେଲେ ମହାଦେବୀ। କହିଲେ ବେଦ ବ୍ରହ୍ମାଙ୍କୁ ନିର୍ଦ୍ଦେଶ ଦେଇଣ, ସୁନ୍ଦର ସୃଷ୍ଟି ନିର୍ମାଣ କର ହେ ବହନ। ପୁନରପି ଆପଣା ଅଙ୍ଗରୁ ଅଷ୍ଟଦେବୀ ଜାତ, ଆଠ ଦିଗରେ ତାହାଙ୍କୁ ରଖିଲେ ତୁରିତ। ଅନାଦି ପୁରୁଷ ପୁଣି ଆଠ ଲୋମ ଉପାଡ଼ିଣ, ଅଷ୍ଟକାଳୀ କରି ପୋତିଲେ ଦେବୀଙ୍କ ଲାଗିଣ। ଆଠ କିଳାକୁ ମାଡ଼ିଣ ଦେବୀ ଯେ ବସିଲେ, ସ୍ଥିର ହେଲା ପୃଥିବୀ ଯେ ସୃଷ୍ଟି ଆରମ୍ଭିଲେ। ସତର ତମ ଗୁଣ ତ୍ରିଦେବ ଜଗତେ, ହ୍ରିଂ କ୍ଲିଂ ଶ୍ଲିଂ ବୀଜ ଦେବୀ ଯେ ସଙ୍ଗତେ। ଏହି ତିନି ଦେବ ଦେବୀ ମୁଖ୍ୟ କରାଇଲେ, ସଂସାର କାରଣ ଲାଗି ତ୍ରିପୁରେ ରଖିଲେ। ରଜଗୁଣେ ପ୍ରଜାପତି ସୃଜିଲେ ଜଗତ, ସତଗୁଣ ଧାରୀ ବିଷ୍ଣୁ ପାଳନ୍ତି ସୁଚିତ। ତମ ଗୁଣେ ସଦାଶିବ ସଂହାରକ ହୋଇ, ନିର୍ବିକଳ୍ପ ସମାଧିରେ ସଦା ଥାନ୍ତି ରହି। ସାବିତ୍ରୀ ମହାସରସ୍ୱତୀ ଯେ ଅବତାର, ବୁଦ୍ଧିଦାତ୍ରୀ ଜ୍ଞାନମୟୀ ପୂଜା ଜଗତର। ମହାଲକ୍ଷ୍ମୀ ଅଂଶୁଲକ୍ଷ୍ମୀ ହୋଇଣ ଜନମ, ଅନ୍ତବସ୍ତ୍ର ଐଶ୍ୱର୍ଯ୍ୟ ଯେ କରନ୍ତି ପ୍ରଦାନ। ମହାମାୟାଙ୍କ ସ୍ୱରୂପରୁ ପାର୍ବତୀଙ୍କ ଜନ୍ମ, ବିପଦ ନାଶିନୀ ଦୁଷ୍ଟ ଶକ୍ତି ସମାଯୁକ୍ତ। ମୂଳ ଶକ୍ତି ବ୍ରହ୍ମମୟୀ ଯୋଗ ମାୟା ଜାଣ, ତାଙ୍କର ଇଚ୍ଛା ସବୁ ଯେ ସୃଷ୍ଟିର ଭିଆଣ। ମହାମାୟା ଇଚ୍ଛା କଲେ ପ୍ରଳୟ ହୁଅଇ, ତାଙ୍କ ଇଚ୍ଛାରେ ବ୍ରହ୍ମାଣ୍ଡ ସୃଷ୍ଟି ହୋଇଥାଇ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇନ୍ଦ୍ରାଦି ଦେବତା, ଗ୍ରହ ନକ୍ଷତ୍ର ତାରା ଯେ ତାଙ୍କ ଶୁଭ ଚିନ୍ତା। ଶକ୍ତି ବିନା ଶିବ ଶିବ ପରାୟ ହୋଇଣ, ମହାଶ୍ମଶାନେ ପଡ଼ନ୍ତି ଦୁର୍ବଳ ଜୀବନ। ସବୁ ମୂଳେ ମହାମାୟା ଛନ୍ତି ବିରାଜିତ, ପୁରେ ପୁରେ ଘରେ ଘରେ ଶକ୍ତି ଉପଗତ। ନାରୀ ବିନା ପୁରୁଷ ଯେ ଚଳି ନ ପାରଇ, ଶକ୍ତି ବିନା ଶିବ ଯେନେ ସବ ପ୍ରାୟ ହୋଇ। ଜନ୍ମଦାତ୍ରୀ ମାତା ଶକ୍ତି ସ୍ୱରୂପା ଅଟନ୍ତି, ଜ୍ଞାନୀ ଜନେ ତତ୍ତ୍ୱର ମହତ ବୁଝନ୍ତି। ମଙ୍ଗଳା ପୁରାଣ ଏହି ଅପୂର୍ବ ଚରିତ, ବିପ୍ରକୁଳେ ଜନ୍ମ ବିଷ୍ଣୁ ଦେବ ଲେଖେ ଗୀତ।
ମଙ୍ଗଳାଙ୍କ ଚରିତ।
ଅର୍ଜୁନ ଉବାଚ, ଭୋ ପ୍ରଭୁ କହିବା ହେଉ ମଙ୍ଗଳା ଚରିତ, ଏହି ନାମଟି ତାଙ୍କର କିମ୍ପାଇଁ ବିଖ୍ୟାତ। ଆଦିମାତାଙ୍କ ଅଂଶରୁ ତହୁଁ ଦେବୀ ଜାତ, ସୃଷ୍ଟି ପ୍ରସଙ୍ଗ ଶୁଣିଣ ହେଲି କୃତ କୃତ୍ୟ। ନିଜର ବଢ଼ିମାପଣ ଭାଙ୍ଗିଛି ମୋହର, ମିଛରେ ମହିଷ କରେ ଗର୍ବ ଅହଙ୍କାର।
ମଣିଷ ନିମିତ୍ତ ମାତ୍ର ଯନ୍ତ୍ର ବତ ପିଣ୍ଡ, ମହାମାୟା ଚଳାନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡ। କରି କରାନ୍ତି ସେହି ସାକ୍ଷୀ ରୂପେ ରହି, ରାଜା ପ୍ରଜା ତାଙ୍କର ଯେ ଖେଳଣା ଅଟଇ। ଅନେକ ଭ୍ରମ ମୋହର ସଂଶୋଧନ ହେଲା, ବୁଝିଲି ଏ ବ୍ରହ୍ମ ଜ୍ଞାନ ଆହେ ନନ୍ଦ ବଳା।
ତୁମେ ଦିବ୍ୟ ଦ୍ରଷ୍ଟା ଆଦ୍ୟା ମଧ୍ୟମ ସନ୍ତାନ, ମର୍ତ୍ତ୍ୟକୁ ଆସିଛ ହୋଇ ନର ନାରାୟଣ। ବହୁତ ଜନ୍ମ ତପସ୍ୟା ଥିଲା ଯେ ମୋହର, ସଖା ରୂପେ ପାଇ ତୁମ୍ଭଙ୍କୁ ଧନ୍ୟ ଜୀବ ମୋର। କରୁଣା ବହି ଅଧମେ ହେ କରୁଣା କର, ମଙ୍ଗଳା ମାତାଙ୍କ ତତ୍ତ୍ୱ କୁହ ଯଦୁବୀର। ତୁମ୍ଭ ଶ୍ରୀମୁଖରୁ ଶୁଣି ଲଭିବି ସନ୍ତୋଷ, ମାତାଙ୍କ ମହିମା ଜଗତେ ହେବ ପ୍ରକାଶ।
ଶ୍ରୀହରିବାଚ। ଶୁଣ ହେ ଗାଣ୍ଡିବଧାରୀ, ଯାହା ପୁଛା କଲ, ଶିବ ଶକ୍ତି ନେଇ ତୁମେ ମର୍ତ୍ତ୍ୟକୁ ଆସିଲ। ହରିହର ଏକ ଆତ୍ମା ଅପୂର୍ବ ମିଳନ, ଏଣୁ ହେ ଅର୍ଜୁନ ସଖା ତୁମ୍ଭେ ମୋର ଜାଣ। ମହାମାୟାଙ୍କ ଅନେକ ଇଚ୍ଛା ଅଛି ରହି, ପରମ ପୁରୁଷ ତେଣୁ ଅଛନ୍ତି ପଠାଇ। ଆଗକୁ ରହିଛି ମହାପରୀକ୍ଷୀର ବେଳ, ତୁମ୍ଭଙ୍କୁ ନେଣ ଲୀଳା ହୋଇବ ମୋର। ଦୁଷ୍ଟ ଦଳନ ନିମନ୍ତେ ଆମ୍ଭେ ଅବତାର, ଅନେକ ଦୁଷ୍ଟ ଗଲେଣି ସଞ୍ଜୀବନୀ ପୁର। କୁରୁକୁଳ ଯଦୁକୁଳ ପ୍ରବଳ ହେଲେଣି, ମହାଗର୍ବୀ ହୋଇ ଉତ୍ପାତ କରିଲେଣି। ଧରଣୀର ଭାରା ଉଶ୍ୱାସିବା ଆମ୍ଭ ଧର୍ମ, ଦେଖୁ ଦେଖୁ ବହୁ ଭାରା ହେଲାଣି ଅଧର୍ମ। ଏଣୁ ସଙ୍କଟ ହେଲାଣି ଧରଣୀ ଉପରେ, ଉଶ୍ୱାସ ହୋଇବ ଆସି ଏବେ ନିକଟରେ। ଆଗତ ହେଲାଣି କଳି ଯୁଗ ନିକଟରେ, ଦ୍ୱାପର ସରି ଯାଉଛି ସନ୍ଧି ମୁହୂର୍ତ୍ତରେ। ତୁମ୍ଭର ଆମ୍ଭର ଲୀଳା ହୋଇବ ଯେ ଶେଷ, ଶୁଣାଇଲି ସତ୍ୟ କଥା ସୁନାଶିର ଶିଷ୍ୟ। ତୁମ୍ଭେ ଯିବ ଶିବ ଲୋକେ, ମୁଁ ଯିବି ଗୋଲକ, ହରି ଅର୍ଜୁନ ସମ୍ବନ୍ଧ ରହିଛି କାଳକ। ଅନେକ କଳପ ଗଲା ଆମ୍ଭ ଅଭିନୟ, ଗୁପତ କଥା ଏ ପାର୍ଥ ମନ କରଥୟ। ପରମ ବ୍ରହ୍ମ ପୁରୁଷ ଯେ ମହାତ୍ମ୍ୟ ମାତା, ଅଟନ୍ତି ଏ ଜଗତର ଶ୍ରେଷ୍ଠ ଯେ କରତା। ତାଙ୍କଠାରୁ ଏହି ସୃଷ୍ଟି ସର୍ଜନା ହୁଅଇ, ହରି ଅର୍ଜୁନ ସମ୍ବନ୍ଧ କାଳରୁ ଅଛଇ। ଯାହା ପଚାରିଲ ମୋତେ ତୁମ୍ଭେ କୁନ୍ତି ସୁତ, କହିବା ଗତ ପୁଣି ଗଲା ଯେ ଅତୀତ। ଆଦିଶକ୍ତି ମହାମାୟା ଇଚ୍ଛା ପ୍ରକାଶିଲେ, ମହାଲକ୍ଷ୍ମୀ ରୂପେ ପରମ ବ୍ରହ୍ମକୁ ତୋଷିଲେ। ସୃଷ୍ଟି ସର୍ଜନା ବେଳରେ ଅଷ୍ଟଦେବୀ ଜାତ, ତନ୍ମଧ୍ୟରୁ ମଙ୍ଗଳା ଯେ ହୋଇଲେ ଆଗତ। ସର୍ବତ୍ର ମଙ୍ଗଳମୟୀ ମଙ୍ଗଳକାରିଣୀ, ସୃଷ୍ଟିର ସୁରକ୍ଷା ଲାଗି ହେଲେ ସେ ଅଗ୍ରଣୀ। ଆଦ୍ୟା ଶକ୍ତି ନିଜ ଶକ୍ତି ତାଙ୍କୁ ଦାନ କଲେ, ସନ୍ତାନ ବତ୍ସଳା ରୂପେ ତାଙ୍କୁ ଆଜ୍ଞା ଦେଲେ। ଏଣୁ ମଙ୍ଗଳା ନାମଟି ଧରିରେ ଯେ ଶ୍ରେଷ୍ଠ, ମଙ୍ଗଳା ପୁରାଣ ଗୁପ୍ତ ଅଟଇ ଗରିଷ୍ଠ। ପ୍ରାଣ ସଖା ବୋଲି ତୁମ୍ଭଙ୍କୁ କହିଲି ବୁଝାଇ, ଅଜ୍ଞାନୀ ପାଶରେ ଏହା ପ୍ରକାଶିବ ନାହିଁ। ଉପହାସ କଲେ ସର୍ବଧର୍ମ ନାଶ ଯିବ, ଦେବୀଙ୍କ କୋପରେ ପୁଣି ଅନିଷ୍ଟ ଘଟିବ। ଜ୍ଞାନୀ ପାଶେ ଜ୍ଞାନର ଯେ ମହତ୍ଵ ଆସଇ, ଅଜ୍ଞାନୀ ପାଖରେ ଜ୍ଞାନ ତିକ୍ତ ହୋଇଥାଇ। ଶୁଣ ଏବେ କହୁଅଛି ତୁମ୍ଭଙ୍କୁ ବୁଝାଇ, ଅଷ୍ଟଦେବୀ ଜାତ କଲେ ଯେବେ ମହାମାଇ, ତାଙ୍କ ପରି ଶୋଭାବନ୍ତ ଏକ ସବୁ ସାନ ବଡ଼ କେହି ବାରି ନହେଲେ ବିଶେଷ। ମଙ୍ଗଳା ସାରଳା ଭଗବତୀ ଯେ ବିମଳା, ତାରିଣୀ ଚର୍ଚ୍ଚିକା ଚଣ୍ଡୀ ଆବର କମଳା। ଅଷ୍ଟକୀଳା ବୋଲି ନାମ ଅଷ୍ଟ ଦିଗେ ରହି, ସୁଚାରୁ ରୂପେ ପାଳନ୍ତି ଏ ପବିତ୍ର ଭୂଇଁ। ଅର୍ଜୁନ ଉବାଚ। କହିବା ହେଉ ଶ୍ରୀପତି ମଙ୍ଗଳା ପୁରାଣ, ମହାମାୟୀ ସ୍ୱରୂପିଣୀ ଦେବୀ ପରମ ବ୍ରହ୍ମ। କିପରି ଲୀଳା ମହିମା ଜଗତରେ ଖ୍ୟାତ, କେଉଁ ଭାଗ୍ୟବାନ ତାଙ୍କ ପାଇଛି ସାକ୍ଷାତ। କାହାକୁ କୃପା କରିଣ କରିଲେ ଉଦ୍ଧାର, କାହା ପରେ କୋପ କରି ହୋଇଲେ ନିଷ୍ଠୁର। କେତେ କଳ୍ପ ଦେଖିଅଛ ଗଣ୍ଡା ଗଣ୍ଡା ଯୁଗ, ଶୁଣିବାକୁ ମନ ହୁଏ ଅତ୍ୟନ୍ତ ଉଦ୍ବେଗ। ଶ୍ରୀହରିବାଚ। ସତ୍ୟଯୁଗେ ସତ୍ୟବ୍ରତ ଥିଲେ ନୃପବର, ସତ୍ୟପଥେ ରହି ସଦା ପୂଜନ୍ତି ଈଶ୍ୱର। ଅପୁତ୍ରିକ ଥିଲେ ସେହୁ ନଥିଲା ସନ୍ତାନ, ସୁମତି ରାଣୀଙ୍କର ଯେ ସଦା ଦୁଃଖ ମନ। ଯୁବା କାଳ ଯାଇ କ୍ରମେ ବୃଦ୍ଧ କାଳ ହେଲା, ରଜାଙ୍କ ଦୁର୍ବଳ ଜାଣି ଶତ୍ରୁ ଆକ୍ରମିଲା। ରାଜ ପ୍ରଜା ଆତଙ୍କିତ ବୁଦ୍ଧି ନ ଦିଶଇ, ଈଶ୍ୱରଙ୍କ ପାଶେ ରାଜା ପଡ଼ି ପରେ ରହି। ରଖିବୁ ଯଦି ତୁ ରଖ ହେ ତ୍ରିଶୂଳଧାରୀ, ମହାବିପଦେ ପଡ଼ି ମୁଁ କରୁଛି ଗୁହାରି। ଜୟ ଜୟ ସଦାଶିବ ପାର୍ବତୀ ରମଣ, ସର୍ବମଙ୍ଗଳ କାରଣ ମଙ୍ଗଳାଙ୍କ ପ୍ରାଣ। ସଙ୍କଟରୁ ରଖ ପ୍ରଭୁ ପଶିଲି ଶରଣ, ରାଜ ପ୍ରଜା ସନ୍ତାନ ଯେ ଶୀଘ୍ର କର ଦାନ। ରାଜାର ଭକତି ଭାବ ଦେଖି ଉମାପତି, ପ୍ରସନ୍ନ ହୋଇ ଦର୍ଶନ ଦେଲେ ସ୍ୱପ୍ନେ ରାତି। ଶୁଣରେ ରାଜନ ପୂର୍ବ କର୍ମ ଫଳ ଦୋଷ, ନିସନ୍ତାନ ହୋଇଅଛୁ ମୁଁ କରିବି କିସ। ନିଜର କର୍ମ ଫଳ ପ୍ରାଣୀ ଯେ ଭୁଞ୍ଜଇ, ତାହାକୁ ଖଣ୍ଡିବା ପାଇଁ କାହା ଶକ୍ତି ନାହିଁ। ତୋହର ଏକାନ୍ତ ନିଷ୍ଠା ଦେଖି ମୁହିଁ ତୁଷ୍ଟ, ଶୀଘ୍ର ଖଣ୍ଡିବ ତୋହର ମହାଭୟ ରିଷ୍ଟ। ସୁବୁଦ୍ଧି ନାମେଣ ମନ୍ତ୍ରୀ ଅଛଇ ତୋହର, ବୁଦ୍ଧିମାନ ଶକ୍ତିମାନ ଅତ୍ୟନ୍ତ ଚତୁର। ତାହାର ଏକଇ ପୁତ୍ର ସୁମନ୍ତ ଅଟଇ, ମାତ୍ର 18 ବର୍ଷ ତାକୁ ହୋଇଛଇ। ଦେବୀ ମଙ୍ଗଳାଙ୍କ ଭକ୍ତ ଅଟେ ସେହି ଜାଣ, ତାହାକୁ ତୁ ଯୁବରାଜ କର ନର ରାଣ। ତୋହର କନ୍ୟା ଜନମ ନିକଟରେ ହେବ, ସେହି କନ୍ୟାଟି ଦେବୀଙ୍କ ଅଂଶରୁ ଜନ୍ମିବ। ଅଭିଶପ୍ତା ଋଷି କନ୍ୟା ମଙ୍ଗଳା ସେବିବା, ତାହାର ଜନମ ପରେ ତୁଟି ଯିବ ଶଙ୍କା। ମଙ୍ଗଳାଙ୍କୁ ପୂଜା କର ନବରରେ ତୁହି, ବିଜୟ କରିବେ ତୋର ପୁରେ ମହାମାଇ। ସୁମନ୍ତ ଯୁଦ୍ଧ କରିବ ଶତ୍ରୁଙ୍କ ସହିତ, ଦେବୀ ମଙ୍ଗଳା ଯୁଦ୍ଧରେ ରହିବେ ସାକ୍ଷାତ। ଶତ୍ରୁମାନେ ପରାଜିତ ହୋଇ ପଳାଇବେ, ଚଣ୍ଡୀ ଚାମୁଣ୍ଡା ଅନେକ ଗୋଡ଼ାଇ ଖାଇବେ। ଧନ ଐଶ୍ୱର୍ଯ୍ୟ ସମ୍ପଦ ହୋଇବ ଦ୍ୱିଗୁଣ, ପ୍ରଜା ପାଟକ ଚଳିବେ ଶାନ୍ତିରେ ରାଜ୍ୟେଣ। ଏହା କହି ବିଶ୍ୱନାଥ ଅନ୍ତର୍ଧ୍ୟାନ ହେଲେ, ସନ୍ତୋଷରେ ରାଜନ ଯେ ନବରେ ଫେରିଲେ। ସେହି ରାତ୍ର ଦେଖିଲେ ସ୍ୱପ୍ନ ପୂଜା ମଣ୍ଡପେ, ଚତୁର୍ଭୁଜା ମଙ୍ଗଳା ଅଛନ୍ତି ପୂଜା ଧୂପ ଦୀପେ। ମୃଦୁ ମୃଦୁ ହସି ଦେବୀ କୋମଳେ କହନ୍ତି, ମନେ ରଖିଛୁ ନା ଯା କହିଲେ ପଶୁପତି। ମୁହିଁ ସେହି ମଙ୍ଗଳା ଯେ ମଙ୍ଗଳକାରିଣୀ, ଆସିଛି ରାଜେ ତୋହର ଭକ୍ତି ଭାବ ଜାଣି।
ରାଜନ ଉଠିଣ ଶଯ୍ୟାରୁ ପ୍ରଣାମ କରିଲା, ନିସ୍ତରିଲି ମା ମଙ୍ଗଳା ଭରସା ମିଳିଲା। ଜୟ ଜୟ ମଙ୍ଗଳା ମା ମଙ୍ଗଳକାରିଣୀ, ଜୟ ଜୟ ମଙ୍ଗଳା ମା ପତିତ ପାବନୀ, ଜୟ ଜୟ ମଙ୍ଗଳା ମା ଦୁରିତ ନାଶିନୀ, ଜୟ ଜୟ ମଙ୍ଗଳା ମା ଶତ୍ରୁ ସଂହାରିଣୀ। ନମଇ ଚରଣେ ତୋର ବିପଦୁଦ୍ଧାର, ଅପୁତ୍ରିକ ଦୋଷ ମୋର ହେଉ ମାଗୋ ଦୂର। ଏମନ୍ତେ ରାଜନ ବହୁ ସ୍ତୁତି ଯେ କରିଲା, କାକ କୁକୁଟ ଯେ କୋଳିଳର ଡାକ ଶୁଣି, ପ୍ରଭାତ ଆରତ ରାଜା ପାରିଲେ ଜାଣି। ରାଣୀଙ୍କ ପାଖରେ ଯାଇ କହିଲେ ବୃତ୍ତାନ୍ତ, ସହଜେ ମଙ୍ଗଳବାର ସେଦିନ ପ୍ରଭାତ। ସ୍ନାନାଦି କର୍ମ ସାରିଣ ମନ୍ଦିରକୁ ଗଲେ, ସେହି ମନ୍ଦିର ଯେ ମନ୍ତ୍ରୀ ନବର ପାଖରେ। ମନ୍ତ୍ରୀ ପୁତ୍ର ମଙ୍ଗଳାଙ୍କୁ ପୂଜା କରେ ତହିଁ, ରାଜା ରାଣୀ ମିଳି ପ୍ରଣମିଲେ ତାଙ୍କୁ ଯାଇ। ଉପବାସେ ରହି ଉପାସନା ସେ କରିଲେ, ସମସ୍ତ କଥା ମନ୍ତ୍ରୀଙ୍କୁ ବୁଝାଇ କହିଲେ।